ଦେଖନ୍ତୁ ଲିପି, ଆପଣ ଜାଣିଥିବେ ଗତ 17 ତାରିଖ ଠାରୁ ହିଁ ମାଲକାନଗିରି ସମେତ ଯେଉଁ ଛତିଶଗଡ଼ ସୀମାବର୍ତ୍ତୀ 10ଟି ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିଛି। ସନ୍ଧ୍ୟା 6ରୁ ସକାଳ 5 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗି ରହିଛି ଏହିସବୁ 10ଟି ଜିଲ୍ଲାରେ। ମାଲକାନଗିରିରେ ମଧ୍ୟ ଯଦି ଆଜି କହିବା, ମାଲକାନଗିରିରେ ନାଇଟ୍ କର୍ଫ୍ୟୁ କିଛି ନୂଆ ନୁହଁ, ଦ୍ୱିତୀୟ ସପ୍ତାହର ନାଇଟ୍ କର୍ଫ୍ୟୁ ଆଜି। ଆପଣ ୱିକେଣ୍ଡ ସଟ୍ଡାଉନ୍ର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ଆମେ ବର୍ତ୍ତମାନ ମାଲକାନଗିରି ଦୈନିକ ବଜାର ନିକଟରେ ରହିଛୁ। ବଜାରର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ବଜାର ଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି। ବଜାରରେ ଗୋଟିଏ ମଧ୍ୟ ଲୋକ ନାହାନ୍ତି। ପନିପରିବା ଦୋକାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହାର ଭିତରେ ଆଉ ଗୋଟିଏ ଭିନ୍ନ ଚିତ୍ର ମଧ୍ୟ ଆସୁଛି। ଠିକ୍ ସେଇ ବଜାର ସାମ୍ନାରେ ଆଉ ଗୋଟିଏ ଚିତ୍ର ଯଦି ଆପଣ ଦେଖିବେ, ଏଠାରେ ଯେଉଁ ପରିବା ବାଲାମାନେ ସବୁ ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ବିଶେଷ କରି ଯେଉଁ ସବୁ ଚାଷୀମାନେ ସକାଳୁ ଆସନ୍ତି ଏବଂ ନିଜ ନିଜ ପନିପରିବା ବଜାରରେ ବିକ୍ରି କରିବାକୁ ଆଣିଥାନ୍ତି, ସେମାନଙ୍କର ଭିଡ଼ ଏଠାରେ ଯଥେଷ୍ଟ ଦେଖିବାକୁ ମିଳୁଛି। ହୁଏତ ସେମାନେ ଅବଗତ ନାହାନ୍ତି କିମ୍ବା ଅମାନିଆ, କିନ୍ତୁ ଆପଣ ଦେଖିବେ ସକାଳୁ ସେମାନଙ୍କର ଲମ୍ବା ଧାଡ଼ି ଏଠାରେ ଯେଉଁ ଦୈନିକ ବଜାର ନିକଟରେ ଲାଗି ରହିଛି। ତେବେ ଦୋକାନ ବଜାର ଗୁଡ଼ିକ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ତଥାପି କିଛି ଅମାନିଆ ଛୋଟମୋଟ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ସେମାନଙ୍କର ଭିଡ଼ ଏଠାରେ ଲାଗି ରହିଛି। ଏ ହେଉଛି ମାଲକାନଗିରି ଦୈନିକ ବଜାରର ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ବଜାର ଏଠି ବନ୍ଦ, କିନ୍ତୁ କିଛି ବ୍ୟବସାୟୀ, କିଛି ଚାଷୀ ଏଠାରେ ଉପସ୍ଥିତ ରହିଛନ୍ତି। ଆଚ୍ଛା ଦାଦା, ଆଜି ଆପଣଙ୍କର ଆପଣ ଜାଣିଥିବେ ଆଜି ସଟଡାଉନ୍ ଅଛି, କାହିଁକି ଆପଣମାନେ ଭିଡ଼ କରୁଛନ୍ତି ଏଠି?
ହଏ।
ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ସହରର ଚିତ୍ର। ତମାମ ଯେଉଁ ପନିପରିବା ଦୋକାନୀମାନେ ରହିଛନ୍ତି, ସେମାନେ ଏଠାରେ ଆସି ଭିଡ଼ ଜମାଇଛନ୍ତି। ଆପଣ ଦେଖିପାରୁଥିବେ କୌଣସି ବିଶେଷ କରି ଅନେକ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ, ତେବେ ସାମାଜିକ ଦୂରତା ମଧ୍ୟ ନାହିଁ। ନିହାତି ଭାବରେ କୁହାଯାଇପାରେ କେଉଁଠି ନା କେଉଁଠି କିଛି ଅମାନିଆ ବ୍ୟବସାୟୀ କିମ୍ବା ଅମାନିଆ ଯେଉଁ ଲୋକେ ଏବେ ମଧ୍ୟ ଦୋକାନ ବଜାର ଖୋଲୁଛନ୍ତି ଏବଂ ସେମାନେ ଦେଖିପାରୁଥିବେ ଯେ ପନିପରିବା ବିକ୍ରି କରିବା ପାଇଁ ପ୍ରତିଦିନ ଏଠାରେ ଆସୁଛନ୍ତି। ଦାଦା, ଆଜି ଦୋକାନ ବଜାର ବନ୍ଦ ଅଛି, ଆପଣ କାହିଁକି ଆସିଥିଲେ ବଜାର?
ଏ ଭୁଲରେ ମାଲ ଉଠାଇଦେଲି, ଆଉ କ'ଣ କରିବି?
ଆଜି ସଟଡାଉନ୍ ଅଛି, ଆପଣ ଜାଣି
ଜାଣିନଥିଲି, ଭୁଲରେ ମାଲ ଉଠାଇ ଦେଲା।
ଏବେ କ'ଣ କରିବେ?
ଏବେ ଘରେ ନେଇଯାଉଛି, ପଳାଉଛି।
ନିଶ୍ଚିତ ଭାବରେ ଲିପି, ଆପଣ ଦେଖିପାରୁଥିବେ କିଛି ବ୍ୟବସାୟୀ ଯେଉଁମାନେ ଆସିଥିଲେ ଭୁଲରେ ସେମାନେ ପଳାଇ ଆସୁଛନ୍ତି, ଜାଣିନାହାନ୍ତି, ଏମିତି ମଧ୍ୟ କିଛି ପ୍ରତିକ୍ରିୟା ରଖୁଛନ୍ତି। ତେବେ ବର୍ତ୍ତମାନ ସେମାନେ ପନିପରିବା ନେଇ ଘରକୁ ପଳାଇବେ ବୋଲି ଯାହା ସେମାନେ ସୂଚନା ଦେଉଥିଲେ।